ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଅନିଲ ମେହେରଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାଟଣାଗଡ଼ଠାରେ ଉପସଭାପତି ଅଜିତ ପୁରୋହିତଙ୍କ ନେତୃତ୍ୱରେ କଂଗ୍ରେସ କର୍ମକର୍ତ୍ତା ଛାତ୍ରଙ୍କ ସମର୍ଥନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିଟ୍ ପେପର ଲିକ୍ ଏବଂ ଶିକ୍ଷାନୀତିରେ ସୁଧାର ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଯନ୍ତର ମନ୍ତ୍ରରେ ଆନ୍ଦୋଳନ ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ଗୁଣ୍ଡା ଏବଂ ପୋଲିସ ଲଗାଇ ବିଜେପି ସରକାର ଅକଥନୀୟ ରକ୍ତାକ୍ତ ଆକ୍ରମଣକୁ ନେଇ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ସାଂସଦ ପ୍ରିୟଙ୍କା ଗାନ୍ଧୀ ଛାତ୍ରକୁ ସମର୍ଥନ କରୁଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରୋଶମୂଳକ ପଦକ୍ଷେପ ଗ୍ରହଣ କରିଥିଲା ପୋଲିସ। ଏହାକୁ ନେଇ ପାଟଣାଗଡ଼ଠାରେ ରାମପୁର କଂଗ୍ରେସ କାର୍ଯ୍ୟାଳୟଠାରୁ ବାଇକ୍ ଶୋଭାଯାତ୍ରାରେ ଶତାଧିକ କଂଗ୍ରେସ କର୍ମୀ ବାଇକ୍ ଶୋଭାଯାତ୍ରାରେ ବାହାରି ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ନାରା ଦେଇ ବ୍ରହ୍ମପୁରା ପରଶୁରାମ ଛକଠାରେ ପହଞ୍ଚିଥିଲେ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିଛବିରେ ନିଆଁ ଲଗାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ନୀଳକାନ୍ତ ବିଶି, ନରୋତ୍ତମ ସିଂ, ବ୍ଲକ ସଭାପତି ସାଧୁଚରଣ ମେହେର, ନଗର କଂଗ୍ରେସ ସଭାପତି ବିଦ୍ୟାଧର ମେହେର, ପାଟଣାଗଡ଼ ଯୁବ କଂଗ୍ରେସ ସଭାପତି କେଶବ ଶିକା, ବେଲପଡ଼ା ଯୁବ କଂଗ୍ରେସ ସଭାପତି ବିକାଶ ମେହେର, ଯୁବ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ଯେନ୍ ବିଜେପି ସରକାର ଯେତେବେଳେ ଆସିଥିଲା, ଧର୍ମ ନାଁରେ ମାନେ ଧନ୍ଦା କରୁଛନ୍, ଚନ୍ଦା ଚୋରି। ମାନେ ଇ ଚନ୍ଦା ଚୋର ଇହାଦେ ନିଟ୍ ପେପର ଲିକ୍ ହେଇଛେ। ଇ ଘଟଣା ନେଇକି ଦେଖୁନ୍, କେତେ ଛାତ୍ରଛାତ୍ରୀ ଇହାଦେ ତାଙ୍କର ଜୀବନ ହାରି ସାରିଛନ୍। ଏଟାକେ ଯେତେବେଳେ ପ୍ରତିବାଦ କରାହଉଛେ, ଛାତ୍ରମାନେ, ଯୁବକମାନେ ଯେତେବେଳେ ପ୍ରତିବାଦ କରୁଛନ୍, ଇ ସରକାର, ବିଜେପି ସରକାର, ଭାଣ୍ଡାମି ସରକାର, ବେମାନ ସରକାର, ଇ ଛାତ୍ରଛାତ୍ରୀ ଉପରେ ଯେନ୍ ଅତ୍ୟାଚାର, ନିନ୍ଦା ଯେନ୍ କରୁଛେ, ଯେନ୍ ଆଟାକ୍ କରୁଛେ, ଏଟାକେ ଆମେ ନିନ୍ଦା କରୁଛୁ। ଆର୍ ଏଇଟା ଯେତେ ଦିନ ତକ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନି ଦେବେ, ସେତେ ଦିନ ତକ କଂଗ୍ରେସ ତରଫରୁ ଇ ପ୍ରକାର ପ୍ରତିବାଦ ଚାଲବା, ଆନ୍ଦୋଳନ ଚାଲବା, ଧର୍ମଘଟ ଚାଲବା।
ଆମେ ବଦଳୁଛୁ ଆମ କଳେବର। ଆପଣ ଦେଖିବେ ନୂଆ ଯୁଗର ନୂଆ ଖବର। ଅବିରତ ଖବର କେବଳ ଆପଣଙ୍କର, କାରଣ ଆମେ ପରା ଆପଣଙ୍କ ସ୍ୱର। ଅପେକ୍ଷା କରନ୍ତୁ, ଆମେ ଆସୁଛୁ।